ଏ ଭାଇ, ଭିଜିଗଲା। ମୁଁ ଏଇ ସଟରଟା ଟେକି ନଥିଲି ଭାଇ, ଏବେ ପବନ ସିଆଡ଼ୁ ହେଲା ଭାଇ, କନ୍ଥା ସବୁ ଭିଜିଗଲା ଭାଇ। ଦେଖ, ବର୍ଷା ଏତେ ଜୋର ହେଉଛି, ମାନେ ମୋତେ ଆଉ ମାନେ ଡରରେ ଭାଇ, ମୋତେ ଆଉ ଚଲେଇବା ପାଇଁ ଗାଡ଼ି ଇଚ୍ଛା ହେଉନି। ଘଡ଼ଘଡ଼ି ଯେଉଁ ହେଉଛି ନା ଭାଇ, ସାମ୍ନା ପଟୁ ବିଜୁଳି ବି ଭାଇ ଦେଖନ୍ତୁ, ବିଜୁଳି ବି ଏପଟୁ ହେଉଛି ସାମ୍ନା ପଟୁ କାଚର ମିଲ। ହାଇ ସାଙ୍ଗମାନେ, ଏ ଦେଖିପାରୁଥିବେ ଏବେ ବର୍ତ୍ତମାନ ବର୍ଷା ହେଇଯାଇଛି, ପ୍ରବଳ ମାତ୍ରାରେ ବର୍ଷା। ତ ଆମେ ଏବେ ପହଞ୍ଚିନୁ, ଆମେ ରୁଗୁଡ଼ିକୁ ପହଞ୍ଚିନୁ। ଆମେ ବର୍ତ୍ତମାନ ଏବେ ଆମର ଏଇ ଯେଉଁ କ'ଣ କୁହନ୍ତି ଏଇଟା, ରେମୁଳି ପାରେଇକି ଏଇଟା ଜାମନାଡ଼ିଆ, ଜାମନାଡ଼ିଆରୁ ଜଷ୍ଟ ଟିକେ ଆଗରେ ଏଇଟା ନାରଦପୁର। ନାରଦପୁର ପହଞ୍ଚିନୁ, ଆଗଡ଼ା ନାରଦପୁର। ଆଉ ତ ସେଇ ପାଖରେ ଏବେ ଅଛୁ ଭାଇ। ପ୍ରବଳ ମାତ୍ରାରେ ବର୍ଷା ହେଉଛି, ବିଜୁଳି ବି ଦେଖନ୍ତୁ କେତେ ଜୋରରେ ମାରୁଛି ଭାଇ ବିଜୁଳି। ଇଏ ଦେଖନ୍ତୁ ଭାଇ, ବର୍ଷା ମାନେ ପ୍ରବଳ ଭାଇ, ବହୁତ ଜୋରରେ ବର୍ଷା। ଗାଡ଼ି ଚଲେଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ଗୋଟେ କେଉଁଠି ଫାଙ୍କା ଜାଗା ଦେଖିକି ଛିଡ଼ା କରିବି। ଗାଡ଼ି ଚଲେଇବା ପାଇଁ ଇଚ୍ଛା ହେଉନି ଭାଇ, ବିଜୁଳି ମାରୁଛି ଡରରେ ଭାଇ, ଆଉ ମୋତେ ଗାଡ଼ି ଛିଡ଼ା କରିବା ପାଇଁ ଇଚ୍ଛା ହେଉନି। ତ ବିଜୁଳି କେତେ ଜୋରରେ ମାରୁଛି ଭାଇ, ପୁରା ଖତରନାକ। ଏବେ ବର୍ତ୍ତମାନ ଆକ୍ସିଡେଣ୍ଟ ବି ଗୋଟେ ହେଇଗଲା ରେମୁଳିରେ, ରେମୁଳି କହୁଛି ସରି ଭାଇ, ଇଏ ଝୁମ୍ପୁରା ବାଇପାସରେ ଭାଇ। ବିଜୁଳି ପ୍ରବଳ ମାରୁଛି ଭାଇ, ଘଡ଼ଘଡ଼ି ବର୍ଷା ପ୍ରବଳ। କୋଉଠି ଗାଡ଼ି ଛିଡ଼ା କରି ଭାଇ ସାହେବ, ଭାଇ ମୋବାଇଲ ବନ୍ଦ କରିଛି ଭାଇ, ପ୍ରବଳ ମାତ୍ରାରେ ଡର ଲାଗୁଛି ଭାଇ। ବିଜୁଳି ଯେଉଁ ମାରୁଛି ନା ଭାଇ, ମୋବାଇଲ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିବ ଭାଇ ସାହେବ। ପୁରା ଖତରନାକ ତରିକାରେ ବର୍ଷା। ଦେଖନ୍ତୁ ଚାରିଆଡ଼େ ବର୍ଷା, ଏପଟେ ସେପଟେ ଦେଖେଇଲେ ତ କିଛି ସୁବିଧା ନାହିଁ ଭାଇ। ଦେଖୁଛି ଭାଇ, ଘଡ଼ଘଡ଼ି ସହିତ ବର୍ଷା ପ୍ରବଳ ଆଣ୍ଡ ପବନ ବି ପ୍ରବଳ ମାତ୍ରା ରହୁଛି ଭାଇ। ପବନ ବି ବହୁତ ଜୋରରେ ମାରୁଛି ଭାଇ। ବର୍ତ୍ତମାନ ମୁଁ ନାରଦପୁରରେ ପହଞ୍ଚି ଯାଇଛି। ବିଜୁଳି ତ ଭାଇ ପ୍ରବଳ ମାତ୍ରାରେ ମାରୁଛି ଭାଇ ବିଜୁଳି। ଭାଇ, ହାୱାଟା ବାଁ ପଟୁ ମାରୁଛି, ବାଁ ପଟ ମୋର ସଟରଟା ଲଗେଇନି ଭାଇ। ତ ଭାଇ ଆଉ ଚଲେଇ ହବନି। ମୁଁ ଏବେ ବର୍ତ୍ତମାନ ଏଇଠି ଛିଡ଼ା କରିଦେଲି। ଆମର ଏଇଟା କ'ଣ କୁହନ୍ତି ଏଇ ଭାଇ, ସରି, ମୁଁ ପୁଣି ଭୁଲିଗଲି, ନାରଦପୁର। ନାରଦପୁର ଏଇ ଯେଉଁ ଆମର ପାଣି ଟାଙ୍କି ପାଖରେ ଭାଇ, ଭିଜିଗଲା ମୋର ଭାଇ ଏଇଠି ସବୁ ଜିନିଷ ଭାଇ ଭିଜିଗଲା ରେ ଏ ଭାଇ। ଏ ଭାଇ, ଭିଜିଗଲା। ମୁଁ ଏଇ ସଟରଟା ଟେକି ନଥିଲି ଭାଇ, ଏବେ ପବନ ସିଆଡ଼ୁ ହେଲା ଭାଇ, କନ୍ଥା ସବୁ ଭିଜିଗଲା ଭାଇ। ଦେଖନ୍ତୁ ଛେ, ଆଉ ଗୋଟେ ହିଁ ଏଇଟା ମାତ୍ର ଥିଲା ମୋର ଘୋଡ଼େଇବା ପାଇଁ। ଥଣ୍ଡାରେ ମରିଯିବି ରେ ଭାଇ, ଥଣ୍ଡା ଭାଇ ପ୍ରବଳ ଲାଗିଲେ। ଏଇଟା ଭାଇ ଟିକେ ଝାଡ଼ିଦେବା ଭାଇ। ପବନ ମାନେ କ'ଣ କି ମୁଁ ଛିଡ଼ା କରିକି ସଟରଟା ଲଗେଇଥିଲେ ହେଇଥାନ୍ତା। ଛେ, ମୁଁ ବଡ଼ ଭୁଲ କରିଦେଲି ଆଉ। ଛେ, ପୁରା ଭିଜିଗଲା ଭାଇ। ତ ଏମିତିକା କିଛି ବର୍ଷା ପ୍ରବଳ ମାତ୍ରାରେ ଦେଖୁଥିବେ, କାଚରୁ ବି ପାଣି ସବୁ ଝରୁଛି ଦେଖନ୍ତୁ ଏ କାଚ ଏମିତି। ଘଡ଼ଘଡ଼ି ତ ଭାଇ ପ୍ରବଳ। ବର୍ଷା ଏତେ ଜୋର ହେଉଛି, ମାନେ ମୋତେ ଆଉ ମାନେ ଡରରେ ଭାଇ, ମୋତେ ଆଉ ଚଲେଇବା ପାଇଁ ଗାଡ଼ି ଇଚ୍ଛା ହେଉନି। ଘଡ଼ଘଡ଼ି ଯେଉଁ ହେଉଛି ନା ଭାଇ, ସାମ୍ନା ପଟୁ ବିଜୁଳି ବି ଭାଇ ଦେଖନ୍ତୁ, ବିଜୁଳି ବି ଏପଟୁ ହେଉଛି ସାମ୍ନା ପଟୁ। କାଚର ମିଲମାଲ କରିଦେବ, ହ୍ୱାଇଟ୍ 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 ମାନେ ଧଳା ଧଳା ଦେଖାଯାଉଥିବ ଯେତେବେଳେ ବିଜୁଳି ମାରୁଛି ଦେଖନ୍ତୁ। ତ ଭାଇ ଭିଡ଼ିଓ ଆଉ ବନେଇବାନି, କାହିଁକିନା ଭାଇ ଡର ଲାଗୁଛି ପ୍ରବଳ। ମୁଁ ଏକୁଟିଆ ଅଛି, ଆମର ଆର ଗାଡ଼ିଟା ପଛରେ ଅଛି। ତ ମୁଁ ବର୍ତ୍ତମାନ ଫ୍ଲାଇଟ୍ ମୋଡ଼୍ କରିଦେଇଛି ମୋବାଇଲଟା, ତ ଅନ୍ କରିନି ଏଇ ବିଜୁଳି ମାନେ ଘଡ଼ଘଡ଼ି ଭୟରେ। ତ ଭାଇ ଆଇଲା ଆଇଲା, ଆମର ଆର ଗାଡ଼ିଟା ଏଇଟା ପଳେଇଲା, ଏଇଟା ଛିଡ଼ା ହେଇଛି। ଆଇଲା ଆଇଲା, ଏଇଟା ଦେଖନ୍ତୁ, ସେଇଟା ଯେଉଁ ବ୍ରେକ୍ ଲାଇଟ୍ଟା ଦେଖାଯାଉନି ନା, ଏଇଟା ହେଲା ଆମର ଆର ଗାଡ଼ିଟା ଭାଇ। ମାନେ ପ୍ରବଳ ମାତ୍ରାରେ ଭାଇ ବର୍ଷା ଏତେ ଖତରନାକ ଆଜି ବହୁତ ଦିନ ପରେ ହେଇଛି, ମାନେ ବର୍ଷା ନା ଝଡ଼ ମାନେ ବାତ୍ୟା ଟାଇପ୍ର ବର୍ଷା ପବନ ବର୍ଷା। ତ ଦେଖିବା, ଏଇ ଫ୍ଲାଇଟ୍ ମୋଡ଼୍ କରିଛି ନା, ତ ଅନ୍ କରିବା, ଦେଖିବା କ'ଣ କହୁଛି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଷ୍ଟପ୍ ବା ସ୍କିପ୍ ମାରିଦେବା, କ'ଣ କହୁଛି ଆଗେ ମୁଁ ତା କଥା ଆଗେ ବୁଝେ, ତାପରେ ଭିଡ଼ିଓଟି ବନେଇବା। ତ ମୁଁ ଆମ ଆର ଡ୍ରାଇଭରକୁ ଫୋନ୍ କରିକି କହିଦେଲି, ତ ଏଇ ଏବେ ଆଉ ଯିବାନି, ତ ଏଇଠି ରହିଯିବା। ବର୍ଷା ଛାଡ଼ୁ ବା ନ ଛାଡ଼ୁ, ଆଉ ଯିବାନି ଭାଇ, ଏଇଠି ରହିଯିବା। ସକାଳ ହଉ, ସକାଳ ନହେଲେ ବି ମାନେ 3ଟା 4ଟା ବେଳୁ ଏଇଠୁ ଯିବା ଆଉ ଯାଇକି ଆମେ ରୁଗୁଡ଼ି ଲୋଡ଼ କରୁଛୁ ନା, ଆମର ଯେଉଁ କେଉଁ ରୁଗୁଡ଼ି କୁହନି, ଆମର କୋଇଡ଼ା ସେକ୍ଟର ରୁଗୁଡ଼ି। ତ ଯାଇକି 3ଟା 4ଟା ବେଳୁ ଯାଇକି ସିରିଏଲ୍ ଦେଇଦେବୁ ଖାଲି କରିବା ପାଇଁ। ଆମର ତ ଗାଡ଼ି କୋଇଲା ଲଡ଼ିଛି ଜାଣିଛନ୍ତି ତ ଭାଇ। ମୋର ତ ବେଡ଼ସିଟ୍ ଭିଜିଗଲା ଆଉ ଏବେ ଥଣ୍ଡାରେ ଭାଇ ପୁରା ଇଏ ହେଇଯାଏ, ଥଣ୍ଡାରେ ଟିକେ ହଇରାଣ ହେବା ପାଇଁ ପଡ଼ିବ। ଗାଡ଼ିରେ ମାତ୍ର ଏଇ ଗୋଟେ ହିଁ ବେଡ଼ସିଟ୍ ଥିଲା। ତ ମୁଁ ତ ନୂଆ ଆସିଛି ନା, ଜାଣିଛନ୍ତି ତ, ଆଗରୁ ଯେଉଁ ଡ୍ରାଇଭର ମାନେ ଥିଲେ ତ କମ୍ବଳ ରଖିନାହାନ୍ତି, ମାତ୍ର ଏଇ ଗୋଟେ ହିଁ ରଖିଛନ୍ତି ଭାଇ। ଏଇଠି ଗୋଟେ ପାଣି ପଡ଼ିଲାନି ଭାଇ। ଏ ଭାଇ, ଏଇଠି ପାଣି ପଡୁଛି ରେ ଭାଇ, ମୁଁ ଦେଖିନଥିଲି, ପୁଣି ଭିଜିଗଲା ମୋର ଆହୁରି। ଭାଇ, ପାଣି ପଡୁଛି ଭାଇ ସେ ଏଇଠି ଦେଖନ୍ତୁ। ଭାଇ, ପାଣି ପଡ଼ିଲା ଛେ, କ'ଣ କରିବା ଭାଇ? ପାଣି ପଡ଼ିଲେ ଭାଇ ଜୀବନ ଆତ୍ମା କାନ୍ଦିବ ରେ ଭାଇ। ଗାଡ଼ି ଭିତରେ ପାଣି ପଡ଼ିଲେ କ'ଣ ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। କାରଣ କପଡ଼ା ବି ଆଉ ନାହିଁ ରେ ଭାଇ। ଏଠି କପଡ଼ା ଗୋଟେ ଜରି ଫରି ବି ନାହିଁ। କ'ଣ ବ୍ୟବସ୍ଥା ଗୋଟେ କରିବା। ଏପଟେ ଦେଖିବା, କ'ଣ ଗୋଟେ ଖୋଜିବା। ନାଇଁ ନାଇଁ, ଏ ବର୍ଷା ଛାଡ଼ିଯା, ଛାଡ଼ିବାର ନାଁ ନଉନି ବର୍ଷା। ଡାଇରେକ୍ଟ ଆସିକି ସିଟ୍ରେ ପଡୁଛି ନା ପାଣିଟା। କିଛି ଦେଖିବା, ଏଇ ଭିତରେ ଯଦି କ'ଣ ଥିବ ଭାଇ। ଏଇଟା ଗୋଟେ କାହାର ଗେଞ୍ଜିଟା ଅଛି ବୋଧେ, ତାକୁ ଦେଇଦେବା। ଯାହାର ଗେଞ୍ଜି ବି ହବ, ତାକୁ ଡ୍ରାଇଭରଟା ବୋଧେ ଥିଲା ତ ଦେଇଦେବା। ଯାହାର ଗେଞ୍ଜି ଲଗେଇଦେବା ଏଇଟା ଆମର ବାକ୍ସଟା, ନହେଲେ କେତେବେଳେ ମୁଣ୍ଡରେ ବାଡ଼େଇ। ଏଇଠି ଭାଇ ପାଣି ପଡ଼ୁଥିଲା ତ ଏବେ ଆମେ ୟାକୁ କପଡ଼ାରେ ଦେଖନ୍ତୁ, କପଡ଼ାରେ କେମିତିଆ ପାଣି ପଡ଼ୁଛି। ଏବେ ତ ଶୋଇ ହେବନି, ଡାଇରେକ୍ଟ ମଝିରେ ମଝିରେ ପାଣି ପଡ଼ୁଛି, ମାନେ ଏବେ ଶୋଇ ବି ହେବନି। ଶୋଇବି ଆଉ କେମିତି? ଥଣ୍ଡା ଲାଗିବ, ବେଡ଼ସିଟ୍ ଭିଜିଗଲା। ସେଠି ବୋତଲ ଗୁଡ଼ା ସାଇଡ଼୍ କରିଦେବା। ତ ମୁଁ ବୋତଲ ଗୁଡ଼ା ଆଗେ ଏଇଠି ପ୍ୟାକିଂ କରିଦିଏ। ପାଣି ଗୁଡ଼ା ଏଇଠି ପଡ଼ୁଛି ଭାଇ, ପାଣି ଡାଇରେକ୍ଟ ଏଇଠି ପଡ଼ୁଛି। ବୋତଲ ଗୁଡ଼ା ପ୍ୟାକିଂ। ପାଣି ଦୁଇଟା ଏଠି ଟିକେ ଟିକେ ପାଣି ଅଛି। ବୋତଲ ଗୁଡ଼ା ଥାଉ, ଏଗୁଡ଼ା ଥାଉ, ପିଇବା। ଏଟା ବର୍ତ୍ତମାନ ଏଠି ସାଇଜ୍ କରି ରଖିଦେବା। ପାଣି ଆଉ ପଡ଼ୁଛି କି ନାହିଁ? ନା, ଏବେ ପାଣି ପଡ଼ିବା ବନ୍ଦ ହେଇଗଲା। ଏଟାରେ ସେପଟରୁ ଝରୁଥିଲା, ତଥାପି ଭାଇ ଠିପେ ଠିପେ ପଡ଼ିବ। ତ ଭାଇ, ମୋର ନସିବ ଖରାପ ଭାଇ, ବେଡ଼ସିଟ୍ ଭିଜିଗଲା। ସଟରଟା ମୁଁ ଲଗେଇ ନଥିଲି ନା, ହଠାତ୍ ବର୍ଷା ଆସିଲା, କ'ଣ କରିବା ଆଉ? ତ ଚାଲନ୍ତୁ, ଭିଡ଼ିଓଟି ଯଦି ଦେଖିବା, ତ ଭିଡ଼ିଓଟି ଦେଖିବା ଆମେ ମାନେ କ'ଣ କି ସେଇଠି ଗଲା ଏବେ ଯିବୁ କି ନାହିଁ। ଯଦି ଯାଉ ତ ମୁଁ ଭିଡ଼ିଓଟା ବନେଇବା, ନହେଲେ ଡାଇରେକ୍ଟ କାଲି ସକାଳେ ବନେଇବା ଭିଡ଼ିଓଟି ଆଥରେ ଆଉ। ତ ଚାଲନ୍ତୁ, ଭିଡ଼ିଓଟା ବି ବର୍ତ୍ତମାନ ଏଇଠି ବନ୍ଦ କରିବା ବା ସ୍କିପ୍ ମାରିବା। ତ ଦେଖାବ ପୁଣି ଥରେ ସକାଳେ ମର୍ଣ୍ଣିଂ ଟାଇମ୍। ତ ଭାଇ, ବର୍ଷା ତ ହେଉଛି, ଦେଖୁଛନ୍ତି ଆଉ କେତେ ପୁରା ଖତରନାକ ଦରକାର। ମୋ ଗାଡ଼ି ସାମ୍ନା କାଚଟା ଭାଇ ମାନେ ଝାପ୍ସା ଝାପ୍ସା ଦେଖାଯାଉଛି, ଚଲେଇ ହେଉନି, ସେଇଥିପାଇଁ ମୁଁ ରହିଯିବା କହିଲି। କାହିଁ ଏତେ ରିସ୍କ ନେବା ଭାଇ? ଏବେ ସଡ଼ନଲି ବର୍ତ୍ତମାନ ଗୋଟେ ମାନେ ଝୁମ୍ପୁରା ବାଇପାସରେ ଆକ୍ସିଡେଣ୍ଟ ହେଲା ଭାଇ, 14 ଚକାଟା ଆଉ ଗୋଟେ କ'ଣ ଗାଡ଼ିଟା ମୁଁ ଦେଖିପାରିଲିନି, ମୁଁ ବାହାରି ଆସିଲି, ମାନେ ଭିଡ଼ ଥିଲା, ଜାମ୍ ଥିଲା। ତ ସେଇଟା ହିଁ। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଏଇଠି ସ୍କିପ୍ ମାରିବା। ବର୍ଷା ଯେତେ ଆସୁଛି ଆସୁ ଭାଇ, ଆରାମସେ ମୁଁ ଭିତରେ ଥିବି, ବାହାରକୁ ବାହାରିବିନି ଟୋଟାଲ୍। ତ ଚାଲନ୍ତୁ, ବର୍ଷା ଏବେ ପୁରା ଛାଡ଼ିଗଲା। ତ ଏବେ ଆମେ ସିଧା ପଳେଇବା ରୁଗୁଡ଼ି। ଦେଖନ୍ତୁ, ବର୍ଷା ହେଉନି, ବାଇକ୍ ଫାଇକ୍ ଯିବା ଆସିବା କରୁଛୁ।
ଏ ଦେଖନ୍ତୁ, ବର୍ଷା ଟିକେ ବି ହଉନି, ବାଇକ୍ ଯିବା ଆସିବା ହଉଛି। ଦେଖନ୍ତୁ, ତ ଏବେ ଆମେ ଯିବା, ଗାଡ଼ି ଷ୍ଟାର୍ଟ ମାରିବା। ଭାଇ ଫଟୋ ଚାଲିଛି। ତ ଏବେ ଆମେ ବାହାରି ଯିବା। ତ ବର୍ତ୍ତମାନ ଆମେ ବାହାରି ଯିବା। ଆମର ଆର ଗାଡ଼ିଟା ପଳେଇଲାଣି ସେଇଟା। ତ ଚାଲନ୍ତୁ, ସିଧା ରୁଗୁଡ଼ିରେ ଦେଖା ହବ ପୁଣି ଥରେ। ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ ମାରିଦେବା, ମାନେ ସରି ଭାଇ, ସ୍କିପ୍ ମାରିଦେବା। ଭାଇ, ଯେ ଆମର କଥାବାର୍ତ୍ତା ଟିକେ ଭୁଲଭାଲ ହେଉଛି, କ୍ଷମା କରିଦେବେ। ତ ସେଇଟା ହିଁ। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ସ୍କିପ୍। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ 9ଟା ସୁଦ୍ଧା। 9ଟା ତ ବାଜିନି, ହେଲେ ବି ଆମେ ଆସିକି ପହଞ୍ଚିଗଲୁ ରୁଗୁଡ଼ି ଆମର ପ୍ଲାଣ୍ଟରେ, ରୁଗୁଡ଼ି ପ୍ଲାଣ୍ଟରେ। ଇଏ ଦେଖିପାରୁଥିବେ ରୁଗୁଡ଼ି ପ୍ଲାଣ୍ଟର ନଜାରା କିଛି। ମୋର ବ୍ୟାକ୍ କ୍ୟାମେରାଟା କରୁଛି, ତାପରେ ଦେଖିବେ ଆଉ। ତ ଏମିତି କିଛି ନଜାରା। ପଛପଟେ ମୋ ଗେଟ୍ ରହିଲା, ସେପଟୁ ଆମେ ଆଇଲୁ। ଇଏ ଦେଖିପାରୁଥିବେ, ଆମ ଗାଡ଼ି ଗୁଡ଼ା ଛିଡ଼ା ହେଇଯାଇଛି। ତ ଆମ ଆଗରେ ଆହୁରି ଗାଡ଼ି ଛିଡ଼ା ହେଇଛନ୍ତି। ଏଗୁଡ଼ା ହାଇୱା ଗୁଡ଼ା। ଇଏ ଦେଖନ୍ତୁ, ଏଇଟା ଖାଲି ହାଇୱା ଗୁଡ଼ା। ଆମର ଗାଡ଼ି ତ ଏବେ ଖାଲି ହେଉନି ବୋଧେ। ତ ଗୋଟେ ଗାଡ଼ି ଡାଲାପଡ଼ି, ଆମ ଡାଲାପଡ଼ି ଗୋଟେ ପଚାରିଲା, ତ ସିଏ କହିଲା ଗାଡ଼ି ଖାଲି ହେଉନି ବୋଲି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିବା। ତ ଏବେ ଇଏ ଗେଟ୍, ଗୋଟେ ଗେଟ୍ ପଶିକି ଆଇଲୁ। ତ ଏଇଟା ଗୋଟେ ଗେଟ୍। ତ ସେଇଟା ଲୋକେସନ୍ ରହିଛି ଆମର ପ୍ଲାଣ୍ଟର। ବର୍ତ୍ତମାନ ଚାଲାଣ ନେଇକି ଦେଇଦେବା। ଏଇଟା ଚାଲାଣ। ତ ଏଇଟା ଦେଖନ୍ତୁ ଲୋକେସନ୍, ତାଙ୍କର ମ୍ୟାପ୍। ଆମ ଗାଡ଼ି ଗୁଡ଼ା ଏପଟେ ରହିଲା। ତ ଆମେ ଚାଲାଣ ଦେଇକି ପଳେଇ ଆଇଲୁ। ତ ଆମେ ଯିବା, ଆମକୁ କହିଲେ ଗାଡ଼ିରେ ବସିବା ପାଇଁ, ତ ଆମେ ଯିବୁ, ଗାଡ଼ିରେ ବସିଥିବୁ। ତ ଯେତେବେଳେ ଚାଲାଣ ଏଣ୍ଟ୍ରି ହେଇସାରିବ, ତାପରେ ସେମାନେ ଡାକିବେ, ଡାକିକି ଦେବେ ଚାଲାଣ। ଆଉ ତ ଚାଲନ୍ତୁ। ଏବେ ତ ଆମେ ରୋଷେଇ କରିନୁ, ମାନେ କି ତରକାରୀ ଅଛି, କିନ୍ତୁ ଅଣ୍ଡା ଭଜା ହେବ। ଆଉ ଏବେ ଖାଇ ଦେଇକି ତାପରେ ଯିବା, ଖାଲି ହେବ କି ନାହିଁ। ଖାଲି ହେଲେ ଭଲ କଥା, ନହେଲେ ଶୋଇପଡ଼ିବା। ଆଉ ତ ଚାଲନ୍ତୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇଯାଇଛି, ଦେଖିପାରୁଥିବେ। ମୁଁ ଏବେ ଉଠି ଯାଇଛି। ଏବେ ଟାଇମ୍ ହେଇଗଲାଣି ସକାଳ 8ଟା ହେଇଗଲାଣି। ମୁଁ ଉଠି ଯାଇକି ମାନେ ଯାଇକି ଆମ ଗାଡ଼ି ସେପଟେ କେଉଁଠି ଯେଉଁଠି ଖାଲି ହେବ, ମୁଁ ସେପଟେ ଯାଇକି ବୁଲି ଆସିଲିଣି। ତ ଗାଡ଼ି ଆମର ବହୁତ ଦୂରରେ ଅଛି। ଗାଡ଼ି ଖାଲି ହେବା ପଏଣ୍ଟରୁ ମାନେ 15-20ଟା ଗାଡ଼ି ପଛରେ ଅଛି। ତ ଆମ ପଛରେ ବି ରାତିରେ ଆସିକି ଗାଡ଼ି ବହୁତ ଲାଗିଗଲାଣି ସିରିଏଲ୍। ଇଏ ଦେଖିପାରୁଥିବେ, ଏ ଦେଖନ୍ତୁ, ଏପଟେ ପୁରା ସିରିଏଲ୍ ଲାଗିଯାଇଛି ପଛପଟେ। ତ ମୁଁ ଏବେ ବାହାରିବି ପାଣି ଆଣିବା ପାଇଁ। ଆମର ବୋତଲ ଗୁଡ଼ାରେ ପାଣି ନଥିଲା, ତ ମୁଁ ଏବେ ପାଣି ଆଣିବା ପାଇଁ ଯିବି। ଇଏ ଦେଖନ୍ତୁ ପ୍ଲାଣ୍ଟର କିଛି ଦୃଶ୍ୟ। ତ ଚାଲନ୍ତୁ, ଯେଉଁଠି ଆମେ ପାଣି ଆଣିବା ନା, ସେଇ ପାଖକୁ ଯିବା। ଭାଇ, ତ କାଦୁଅ ଅଛି, କୋଇଲା କୋଇଲା। ତ ଚାଲନ୍ତୁ। ଏଇଟା ଦେଖନ୍ତୁ ପ୍ଲାଣ୍ଟ, ମୋ ପଛରେ ଅଛି ପ୍ଲାଣ୍ଟ। ଏ ପ୍ଲାଣ୍ଟର ଦୃଶ୍ୟ ଏମିତିକା କିଛି। ତ ମୁଁ ଭିଡ଼ିଓ ବନଉଛି ନା ଭାଇ, ଦେଖ, ଏ ପଛପଟରେ ମୋତେ ଦେଖୁଛନ୍ତି ଭାଇ। ତ ଏମିତିଆ କିଛି ଦୃଶ୍ୟ ପ୍ଲାଣ୍ଟର। ଏଇ ପଛପଟେ ଯେଉଁଟା ଗାଡ଼ିଟା ଦେଖାଯାଉଛି, ଏଇଆ ଗାଡ଼ିରେ ଆମର ଦୁଇଟା ଗାଡ଼ି। ତ ପ୍ଲାଣ୍ଟର ଏମିତିଆ କିଛି ଦୃଶ୍ୟ। ତ ମୁଁ ପାଣି ନେବା ପାଇଁ ଆସିଛି ଏଇଠି, ଦେଖିପାରୁଥିବେ ଏଇଟା ଟ୍ୟାପ୍। ତ ପାଣି ବର୍ତ୍ତମାନ ମୁଁ ଫୁଲ୍ କରିସାରେ, ତାପରେ ବ୍ରସ୍ ଫ୍ରସ୍ କିଛି କରିନି, ତ ଯାଇକି ବ୍ରସ୍ ହବ, ବ୍ରସ୍ କରିବା। ଆଉ ତ ମୁଁ ପାଣି ପୁରେଇ ସାରେ, ତାର ଭିଡ଼ିଓଟି ଆଉଥରେ ଷ୍ଟାର୍ଟ ମାରିବା। ତ ମୁଁ ଏବେ ଗାଡ଼ିକୁ ପଳେଇ ଆସିଲି, ପାଣି ବି ନେଇକି ପଳେଇ ଆସି ସାରିଲିଣି। ପାଣି ଏବେ ଗାଡ଼ିରେ ଉଠେଇ ସାରିଛି। ଏ ଦେଖିପାରୁଥିବେ, ଏଇଟା ବାଲ୍ଟିଟା। ତ ବୋତଲରେ ମୁଁ ଆଣି ଆସିଛି ପାଣି। ଏ ଦେଖନ୍ତୁ ବୋତଲ। ତ ଏମିତି କିଛି ଅଛି ବୋତଲରେ। ତ ଏବେ ଆମେ ବ୍ରସ୍ ଟିକେ କରିଦେବା। ବ୍ରସ୍ କରିବା ଭାଇ, ବ୍ରସ୍। ପାଣି ଟିକେ ବାରେଇଦେବା। ବ୍ରସ୍ ବ୍ରସ୍ ମୁଁ ମୋର ଏଇଠି ରଖିଛି ବାଲ୍ଟିରେ। ଏଇ ବାଲ୍ଟିରେ ମୋର ବ୍ରସ୍, କଲଗେଟ୍ ସବୁ ରଖା ହେଇଛି। ତ ଏମିତି କିଛି ମୁଁ ରଖିଛି। ଆଉ ତ ଚାଲନ୍ତୁ, ବ୍ରସ୍ କରେ, ବ୍ରସ୍ କରି ସାରେ, ତାପରେ ବ୍ରଶ କରି ସାରେ, ତାପରେ ଦେଖିବା କ'ଣ କରିବା। ଆଉ ତାପରେ ତ ରୋଷେଇଟା କରିବା। ଅଣ୍ଡା ଭଜା ହେବ ଆମର। କାଲି ଅଣ୍ଡା ଆଣିଥିଲି 6ଟା, ତ ରାତିରେ ଆମେ 3ଟା ଭାଜି ଦେଇଥିଲୁ, ତ ଆଉ 3ଟା ଅଛି। ତ ସେଇଟା ଏବେ ସକାଳ ଭଜା ଯିବ। ଭଜା, ତାପରେ ପଖାଳ ଖାଇବା। ଆଉ ତାପରେ ଗାଡ଼ି ତେଣିକି ତାର ଯେତେବେଳେ ଭାଇ ଖାଲି ହେଉଛି ହଉ, ଆମେ ଖାଇକି ପୁରା ଶୋଇପଡ଼ିବା। ଆଉ ମାନେ 2-3 ଦିନ ତ ଶୋଇନଥିଲୁ, ଆଜି ରାତିରେ ବି ଫୁଲ୍ ଶୋଇଲି ଯେ, ତ ତଥାପି କ'ଣ କରିବା। ଆଉ ଗାଡ଼ି ତ ସିରିଏଲ୍ ବହୁତ ଅଛନ୍ତି। ଏ ଦେଖ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଇ ଦେଉଛି। ତ ଗାଡ଼ି ଆମର ଏମିତି କିଛି ଅଛନ୍ତି ସିରିଏଲରେ, ଏ ଦେଖନ୍ତୁ, ଏମିତି କିଛି ଅଛନ୍ତି। ତ ଗାଡ଼ି ତ ଦେଖିଲେ ସିରିଏଲରେ ଅଛନ୍ତି। ତ ଭିଡ଼ିଓଟି ଆମେ ଏଇଠି ବର୍ତ୍ତମାନ ସ୍କିପ୍ ମାରିବା, ତାପରେ ଆମେ ରୋଷେଇ ହେବ ଭଳିଆ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଏଇଠି ମୁଁ ବ୍ରସ୍ କରିସାରିଲେ ତାପରେ ଦେଖିବା। ତ ଏବେ ଆମର ଅଣ୍ଡା ଭଜାଟା ହବ। ଆମର ପିଆଜ ଆଉ ବିଲାତି କଟା ହେଇଯାଇଛି, ଦେଖିପାରୁଥିବେ। ତ ଭିଡ଼ିଓଟି ବର୍ତ୍ତମାନ ଏଇଠି ଷ୍ଟପ୍ କରିବା। ଦେଖା ହବ ନେକ୍ସଟ ଭିଡ଼ିଓରେ ପୁଣି ଥରେ। ତ ଲାଇକ୍, ସବସ୍କ୍ରାଇବ୍ ଯାହା ଇଚ୍ଛା ତାହା କରିଦେବେ। ତ ରଖୁଛି, ବାଇ ବାଇ।